ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ମୁଦ୍ରା ଲୋନ୍, ଯେଉଁମାନେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଜନେସ୍ ଅଲରେଡ଼ି ଆରମ୍ଭ କଲେଣି, ତାଙ୍କ ପାଖରେ ପଇସାର ପ୍ରୋବ୍ଲେମ୍ ଅଛି ଏବଂ ବିଜନେସଟାକୁ ଆଗକୁ ବଢ଼େଇ ପାରୁନାହାନ୍ତି, ସମସ୍ତେ ମୁଦ୍ରା ଲୋନ୍ ନେଇକି ବିଜନେସ୍ କରିପାରିବେ, ବିଜନେସ୍ ଆରମ୍ଭ କରିବେ, ବିଜନେସ୍ ବଢ଼େଇ ପାରିବେ। ତେଣୁ ଏଥିପାଇଁ ବୟସ ସୀମା 18ରୁ 65 ବର୍ଷର ସମସ୍ତେ କରିପାରିବେ। ଏଇ ଯେଉଁ ନୂଆ ଟାଇପ୍ର ମୁଦ୍ରା ଲୋନ୍, ଯେଉଁଟାକି ଆପଣମାନେ ଦେଖନ୍ତୁ, ବ୍ୟାଙ୍କ ବାଲା ହଇରାଣ କରୁଥିଲେ ଦେବା ପାଇଁ, ଆଜି ଗୋଟେ ପେପର ଦିଅ, କାଲି ଗୋଟେ ପେପର। ଆପଣ ବର୍ତ୍ତମାନ ଅନଲାଇନରେ ଟୋଟାଲ୍ ପକେଇକିନି ମୁଦ୍ରା ଲୋନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କ ପାଖରେ ପେପରର ରହିପାରିବ, ପ୍ରମାଣ ରହିପାରିବ। ଏସବୁ ଯେଉଁ ମୁଦ୍ରା ଲୋନ୍ ଆପଣଙ୍କୁ ମୁଁ କହୁଛି, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ। ଆପଣ ଲୋନ୍ଟା କିଛି କୋଲାଟରାଲ୍ ମାର୍ଜିନ୍ କିଛି ଦରକାର ନାହିଁ। ତେଣୁ ଆପଣ ଏଇ ଯେଉଁ ମୁଦ୍ରା ଲୋନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ଯଦି, ପୁରା ଭିଡ଼ିଓଟି ଦେଖନ୍ତୁ। ୟା ଦେହରେ କିଛି ଡକୁମେଣ୍ଟସ୍ ଦରକାର ନାହିଁ। ଯାହା ଡକୁମେଣ୍ଟ ଦରକାର ହେବ ମୁଁ କହିଦେବି ଲାଷ୍ଟରେ, କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ପାଇପାରିବେ, କେଉଁମାନେ ନ ପାଇପାରିବେ। ଦେଖନ୍ତୁ, ବଡ଼ ବ୍ୟବସାୟୀମାନଙ୍କୁ ଦିଆଯିବନି ଏଇଟା। କେବଳ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ହଉ, ଦୋକାନ ହଉ, ସମସ୍ତେ ପାଇପାରିବେ। କିନ୍ତୁ ବଡ଼ ବ୍ୟବସାୟୀମାନଙ୍କୁ ଦେବା ଦେଇ ହେବନି, ଗଭର୍ଣ୍ଣମେଣ୍ଟ ଦେବ ନାହିଁ। ଆପଣ କେମିତି ଆପ୍ଲିକେସନ୍ ପକାଇବେ, ଅନଲାଇନରେ କେମିତି ଇଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସବୁ ମୁଁ ଆପଣଙ୍କୁ ବତେଇବି। ଲାଷ୍ଟ ଯାଏଁ ଦେଖନ୍ତୁ। ବ୍ୟାଙ୍କରୁ କେମିତି ସହଜରେ ଋଣ ଆଣିକି ବିଜନେସ୍ କରିପାରିବେ, ଏ ବିଷୟରେ ଦେଖନ୍ତୁ। ଏଇଟା କେବଳ ସ୍ମଲ୍ ଆଉ ମାଇକ୍ରୋ ଇଣ୍ଡଷ୍ଟ୍ରିଜକୁ ଦିଆଯିବ। ତା ଦେହରେ ଆପଣଙ୍କର ଦୋକାନ ହଉ, ଆପଣଙ୍କର ଗାଡ଼ି ବି ହଉ, ଆପଣ କେବଳ ୟା ଦେହରେ ଏଗ୍ରିକଲଚର ମାନଙ୍କ ପାଇଁ ଏ ମୁଦ୍ରା ଯୋଜନା ନାହିଁ। ଚାଷ ଯେଉଁମାନେ କରୁଛନ୍ତି, ଆପଣଙ୍କର ନ୍ୟୁ ବିଜନେସ୍ ଯିଏ କରୁଛନ୍ତି ତାଙ୍କ ପାଇଁ ହେବ, ଏକ୍ଜିଷ୍ଟିଂ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ହେବ। ଆପଣଙ୍କର କେବଳ ୟା ଦେହରେ ଯଦି ଆଗରୁ ଲୋନ୍ ନେଇଥିବେ, ଡିଫଲ୍ଟର ଥିବେ, ତାହେଲେ ଆପଣ ପ୍ରୋବ୍ଲେମ୍ ହେବ, ତାକୁ ଟିକେ ଟାଇମ୍ ଲାଗିବ ସର୍ଟ ଆଉଟ୍ କରିବାକୁ। ଆପଣ ଗାଁରେ ବି ଆପ୍ଲାଏ କରିପାରିବେ, ବ୍ୟାଙ୍କରେ ନେଇପାରିବେ, ଅର୍ବାନ୍ ଏରିଆରେ ନେଇପାରିବେ, ଆପଣ ପ୍ରୋପ୍ରାଇଟରସିପ୍ ଫାର୍ମରେ ନେଇପାରିବେ, ପାର୍ଟନରସିପ୍ ଫାର୍ମରେ ନେଇପାରିବେ। ଆପଣଙ୍କର ଏନି ଟ୍ରେଡର ହଉ, ସପ୍ ହଉ, ମାନୁଫ୍ୟାକ୍ଚରିଂ ହଉ, ଫ୍ୟାକ୍ଟ୍ରି ହଉ, ସମସ୍ତଙ୍କର ଲୋନ୍ ନେଇପାରିବେ। ତେଣୁ ଏଇ ଯେଉଁ ମୁଦ୍ରା ଲୋନ୍ଟି ଆପଣ ଆଗରୁ ଯେଉଁଟା ଥିଲା, ଏବେ ଟିକେ ରେକ୍ଟିଫାଇ କରାହେଇଛି, ଯେଉଁଟାକି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଯେଉଁ ମୁଦ୍ରା ଲୋନ୍ ଯୋଜନା ଯେଉଁଟା ଅଛି, ଟିକେ ଚେଞ୍ଜ କରିଛନ୍ତି, ଯେଉଁଟାକି 100% ଅନଲାଇନରେ ଆପଣ କରିପାରିବେ। ତେଣୁ ଏଇ ମୁଦ୍ରା ଲୋନ୍ ଆପଣଙ୍କର ଏ ମୁଦ୍ରା ଲୋନ୍ ଯେଉଁଟା 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଆଚ୍ଛା, 50,000 ଯେଉଁ 10 ଲକ୍ଷ ଟଙ୍କା ଯାଏଁ ଅଛି, ଏ ଯେଉଁ 10 ଲକ୍ଷ ଟଙ୍କା କେମିତି ପାଇବେ ତାର ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଇଏ ଯେଉଁ ତିନି ପ୍ରକାର ମୁଦ୍ରା ଲୋନ୍ ଅଛି। ଗୋଟେ ହେଉଛି ଶିଶୁ ମୁଦ୍ରା ଲୋନ୍। ଶିଶୁ ମାନେ ଯେଉଁଟା କୋମଳମତି ଶିଶୁ ଲୋନ୍, ସେଇଟା 50,000 ଟଙ୍କା ଯାଏଁ ଦିଆ ହେଇଯାଇପାରିବ। କିଛି କାଗଜପତ୍ର ଦରକାର ନାହିଁ, ମର୍ଗେଜ କିଛି ଦରକାର ନାହିଁ। ତେଣୁ ଆକୁ ଶିଶୁ ମୁଦ୍ରା ଲୋନ୍, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ କରିବେ, ନୂଆ ଜଷ୍ଟ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ଶିଶୁ ମୁଦ୍ରା ଲୋନ୍ କୁହାଯାଏ, ଏକ ନମ୍ବରଟା। ଦୁଇ ନମ୍ବରଟା କିଶୋର ଯୋଜନା ମୁଦ୍ରା ଲୋନ୍। ଫାର୍ଷ୍ଟଟା ହେଲା ଶିଶୁ ଯୋଜନା ମୁଦ୍ରା ଲୋନ୍, ସେକେଣ୍ଡଟା ହେଲା କିଶୋର ଯୋଜନା ମୁଦ୍ରା ଲୋନ୍। ଏଇଟା ଆପଣ 50,000ରୁ 5 ଲକ୍ଷ ଟଙ୍କା ଯାଏଁ ଲୋନ୍ ଆଣିପାରିବେ। ୟା ପାଇଁ ଆଧାର ଡକୁମେଣ୍ଟ ଯାହା ଦରକାର ମୁଁ କହିଛି, ଲାଷ୍ଟକୁ ଆପଣଙ୍କୁ ଡିଟେଲ୍ ଦେଇଛି, ଲେଖିକି ଦେଇଦେବି, ଆପଣ ଦେଖିବେ। ସେଇଟା ଅନଲାଇନରେ କେଉଁ ଆପ୍ରେ ଯିବେ, ୱେବସାଇଟ୍ରେ ଅନଲାଇନରେ ଆପ୍ ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିଛି। ଥାର୍ଡ଼ଟି ହେଲା ତରୁଣ ଯୋଜନା। ଶିଶୁ, କିଶୋର ଟିକେ ବଡ଼ ହେଇଥିବେ, ତରୁଣ ଟିକେ ହେଲା ବେଳକୁ ଯେଉଁଟା ଯୋଜନା, ସେଇଟା ଅପ୍ ଟୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ। ଲୋନ୍ ଆଣିପାରିବେ, ଆପ୍ଲାଏ କରିକି ଆଣିପାରିବେ। ଶୁଣନ୍ତୁ, ଇଏ ତ ଗଲା ଆପଣଙ୍କର ଲୋନ୍ର ବିଷୟରେ। ପେପର କ'ଣ କ'ଣ ଦରକାର ଆପ୍ଲିକେସନରେ ଦେଖନ୍ତୁ। ଫାଷ୍ଟ 50,000 ଯେଉଁଟା ଶିଶୁ ଯୋଜନାରେ କିଛି ଦରକାର ନାହିଁ। ସେକେଣ୍ଡ ଥାର୍ଡ଼ରେ ଆପଣଙ୍କ ଦରକାର ଆଧାର, ଆପଣଙ୍କ ପ୍ୟାନ୍ କାର୍ଡ଼ ଦରକାର, ଆପଣଙ୍କର ଆପଣ ପାସପୋର୍ଟ ଦେଇଥିବ ଦରକାର, ନହେଲେ ଆପଣ ଭୋଟର ଆଇଡେଣ୍ଟି କାର୍ଡ଼ ଦରକାର। ଏସବୁ ଅଛି, ମୁଁ ସବୁ ଡିଟେଲ୍ ଦେଇଛି, ଆପଣ ତାକୁ ଦେଖିବେ। ଆପଣ ଲାଷ୍ଟରେ ଦେଇଛି କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଆଚ୍ଛା, ଏଥିପାଇଁ ଗୋଟେ ପ୍ଲସ୍ ପଏଣ୍ଟ, କୋଲାଟରାଲ୍ ସିକ୍ୟୁରିଟି ଦରକାର ନାହିଁ। ବିଜନେସ୍ରେ ଆପଣ ଲୋନ୍ ସରକାର ଦେଇଛନ୍ତି, ଆପଣ କରିକିନି କେମିତି ବିଜନେସ୍କୁ ବଢ଼େଇବେ। ଆଚ୍ଛା, ୟା ପାଇଁ ଆପଣଙ୍କର ତିନିଟା ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ମୁଁ ସେଇଟା ଆପଣ ଡେସ୍କ୍ରିପସନ୍ ବକ୍ସରେ କହିପାରିବି, ଆପଣ ଲେଖିଦେଇଥିବି, ଯେଉଁଟାକି ଆପଣ ଦେଖିପାରିବେ। ଆପଣଙ୍କର ଫାର୍ଷ୍ଟ ହେଉଛି mudra.org.in। ସେକେଣ୍ଡଟା ହେଲା www.udyamitra.com। ତୃତୀୟଟି ହେଲା PSC loan in 59 minutes.com। ଆପଣ ମୁଁ ଡିଟେଲଟା ଆପଣ ଡେସ୍କ୍ରିପସନ୍ ଦେଖିପାରିବେ। ଆପଣଙ୍କର ଏଇସବୁ ଯେଉଁ ଜିନିଷ ଏଇଟାରେ ଆପଣଙ୍କର କ'ଣ କରିବେ କି, ଆପଣ ଭାବୁଥିବେ ଖାଲି ମାନୁଫ୍ୟାକ୍ଚରିଂରେ ଆପଣ ପାଇବେ, ସେ କଥା ନୁହେଁ। ଆପଣ ଫୁଡ଼ରେ ପାଇପାରିବେ, ଫୁଡ଼୍ ବିଜନେସ୍ରେ, ଟେକ୍ସଟାଇଲ୍ରେ, ହ୍ୟାଣ୍ଡଲୁମ୍ରେ, ଫ୍ରୁଟ୍ ବିଜନେସ୍ରେ କରିପାରିବେ, ଦୋକାନ ସଉଦା ଦୋକାନରେ ବି କରିପାରିବେ। ମାନୁଫ୍ୟାକ୍ଚରିଂଠୁ ନେଇ ଦୋକାନ ସମସ୍ତେ ପାଇବେ। ମେନ୍ ହେଉଛି ଆପଣ ମ୍ୟାନେଜରଙ୍କୁ ବୁଝେଇ ପାରିବେ। ଯଦି ମ୍ୟାନେଜର ନ କନଭିନ୍ସ ହେଲେ ତାହେଲେ ଆପଣ ଅନଲାଇନ୍ରେ ପକାଇବେ। ଅନଲାଇନ୍ରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି, ଅନଲାଇନ୍ରେ ଆପଣ ସାଙ୍କସନ୍ ହେବାଟା ଯେଉଁ ରେସିଓଟା ବହୁତ ଅଧିକା। ଆଉ ଅନଲାଇନ୍ରେ ଆପଣ ରହିପାରୁଛି, କେଉଁଦିନ ଆପଣ ଆପ୍ଲାଏ କଲେ, କ'ଣ କ'ଣ ଡକୁମେଣ୍ଟସ୍ ଆପ୍ଲାଏ କଲେ। ବ୍ୟାଙ୍କରେ କ'ଣ ଆଜି ଗୋଟେ ଡକୁମେଣ୍ଟସ୍, କାଲି ପୁଣି ଆଉ ଆସ ଗୋଟେ ଡକୁମେଣ୍ଟସ୍, ସେଟା ନାହିଁ। ଅନଲାଇନ୍ରେ ଆପଣଙ୍କର ଯାହା ଦେଇଥିବେ ଡାଉନଲୋଡ଼୍ କରିଦେଇଥିବେ, ଆପଣଙ୍କର କିଛି ଅସୁବିଧା ନାହିଁ। ଯେତେବେଳେ ବ୍ୟାଙ୍କକୁ ଯିବେ ଆପଣ ପାଇବେ। ଏଇ ଯେଉଁ ଲୋନ୍ ବି ବ୍ୟାଙ୍କ ଦୁଇ ପ୍ରକାର ଦେଉଛି, ଗୋଟେ ଟର୍ମ ଲୋନ୍ ଦେଉଛି, ଗୋଟେ ୱାର୍କିଂ କ୍ୟାପିଟାଲ। ଟର୍ମ ଲୋନ୍ଟା ଆପଣ ମେସିନ୍ ଫେସିନ୍ ଯାହା କିଣିବେ ସେଥିପାଇଁ, ୱାର୍କିଂ କ୍ୟାପିଟାଲ ଆପଣ ଯେଉଁ ଖର୍ଚ୍ଚ ର ମେଟେରିଆଲ ଏଥିପାଇଁ ୱାର୍କିଂ କ୍ୟାପିଟାଲ। ତେଣୁ ମୁଁ ଆପଣଙ୍କୁ କ'ଣ କହିଲି, ଆପଣଙ୍କର ମୁଦ୍ରା ଲୋନ୍ କିଛି ସିକ୍ୟୁରିଟି ଦରକାର ନାହିଁ। ଆପଣଙ୍କର ତିନିଟା ଯେଉଁ ୱେବସାଇଟ୍କୁ ଯିବେ, ଆପ୍ଲାଏ କରିବେ। ଆପ୍ଲାଏ ଯଦି ମୁଁ ଗୋଟେ ନମ୍ବରଟି ଆପଣଙ୍କର ଦେବି, ସେ ବାବୁଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କଲେ ନିଶ୍ଚୟ ସେ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ଆଉ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆପଣ ବି କରିପାରିବେ। ବହୁତ ଭଲ, ବିନା ମର୍ଗେଜରେ ଲୋନ୍ ପାଇପାରିବେ। ଯଦି କିଛି ଅସୁବିଧା ହେଲା ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯେଉଁଠି ନ ବୁଝିପାରିଲେ ମୋତେ କଣ୍ଟାକ୍ଟ କରିବେ, ନହେଲେ ଯେଉଁ କଣ୍ଟାକ୍ଟ ନମ୍ବରଟା ଦେଇଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ।